ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଗୋଟେ ତପ୍ତପାଣି ଯିବାକୁ ବାହାରିଛେ ତ ତରବର ହେଇକି ବାହାରି ପଡ଼ିছে, ସେଥିପାଇଁ ବ୍ଲଗ୍ର ଷ୍ଟାର୍ଟ କରିପାରିନଥିଲି। ଅଧା ରାସ୍ତାକୁ ଆସିକି ଏବେ ଷ୍ଟାର୍ଟ କଲି। ଏବେ ଆମେ ଅଛେ ରାମଗିରିରେ। ଓକେ, ଏଠୁ ପ୍ରାୟ କେତେ 60 କିଲୋମିଟର ପାଖାପାଖି। ତ ଯିବା। ଆଜିର କ୍ଲାଇମେଟ୍ ଦେଖିବେ, କ୍ଲାଇମେଟ୍ଟା ପୁରା ମସ୍ତ ହେଇଯାଉଛି। ସବୁ ଦୁର୍ଗା ପୂଜା ପାଇଁ ନା କ'ଣ ବୋଧେ ଆଉ ସବୁ ଡେକୋରେସନ୍ କରାହେଇଥିଲା। ଆଉ ରାମଗିରି ସେଇ ଛକ ଜାଗାଟା, ଏଇଠୁ ଆମେ ବାଁକୁ ନେବା। ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଗୋଟେ ଲାଗିଛି। ଆଉ ଆମ ପାରଳାଖେମୁଣ୍ଡି ଏପଟେ ଟିକେ ଶୀତଟା ଟିକେ ଅଧିକ ଆଉ ଥଣ୍ଡା ବି ଏବେ ଫିଲ୍ ହେଉଛି ଟିକେ ଟିକେ। ଖରା ହବା ହେଉଛି କିନ୍ତୁ ଥଣ୍ଡା ବି ଟିକେ ଟିକେ ହେଉଛି। ଆଉ ରାସ୍ତା ପୁରା ଠିକ୍ ଠାକ୍, ତ ରାସ୍ତାର କୌଣସି ପ୍ରୋବ୍ଲେମ୍ ନାହିଁ। ଫାଇନାଲି ଆମେ ପଳେଇ ଆସିଲେ, ପହଞ୍ଚିଗଲେ ତପ୍ତପାଣି। ଏଇଟା ହେଲା ମନ୍ଦିରଟା, ଏଠି ଗୋଟେ ମନ୍ଦିର ଅଛି। ଯିବା, ଭିତରକୁ ଯିବା। ତ ମନ୍ଦିର ସାମ୍ନାରେ ଏମିତି କିଛି ଦୋକାନ ଗୁଡ଼ାକ ଲାଇନ୍ରେ ଅଛି। ଏଠି ପୂଜା ଦ୍ରବ୍ୟ ସହିତ ଦୋକାନର ଅନ୍ୟାନ୍ୟ ଜିନିଷ ଗୁଡ଼ାକ, ଖାଇବା ଦ୍ରବ୍ୟ ସବୁ ବିକ୍ରି କରାହେଉଛି। ମନ୍ଦିରଟା କୋଉଠି ନା ଏଇଟା ଆଉ ଏଇଟା ହେଲା ସେ ଯୋଉ ପାଣି ବାହାରୁଛି, ଗରମ ପାଣି। କଣ ହବ? କଣ ପକେଇଲେ? ଗରମ ପାଣି ଏ ପାଇପ୍ ଦେଇ କନେକ୍ଟ ହେଇଛି, ସେମାନେ କରୁଛନ୍ତି। ଆଉ ଏତିକି ହେଲା ମନ୍ଦିର ଏରିଆଟା ଏଇଟା। ମନ୍ଦିର ଟିକେ ବୁଲିକି ପଳେଇ ଆସିଲେ। ଏବେ ଆମେ ଯିବା ଡିର୍ ପାର୍କ। ଏଠି ଗୋଟେ ଛୋଟିଆ ଡିର୍ ପାର୍କଟେ ଅଛି, ଯାଇକି ଦେଖିବା। ପୁରା ଗୋଟେ ଏତିକିକା ସେ ଏମୁ ପକ୍ଷୀ ଗୋଟେ, ହରିଣ ଆଉ ସମ୍ବର ଆଉ ଗୋଟେ କୋଟରା। ତ ଏତିକି ଅଛି ବର୍ତ୍ତମାନ ପାଇଁ। ଆଉ କ'ଣ କୁମ୍ଭୀର ଥିଲା, ଚାଚି ପଇଁଦି।
ତ ଟାଇମ୍ ବି ହେଲାଣି, ବୁଲାବୁଲି ତ ସରିଲା, ଏତିକି ତ ଅଛି। ଆଉ ଏଠି ଯିବା, ଯାଇ କ'ଣ କେଉଁଠି ଗୋଟେ ଖାଇବା, ତାପରେ ଦେଖିବା। ତ ସେଠୁ ଆମେ ଖାଇଲା ପରେ 2ଟା 2:30ରେ ବାହାରିଲୁ। ବାହାରି ଆସିଲା ବେଳକୁ ରାସ୍ତାରେ ତ ପୁରା ବର୍ଷା। ଆଉ ବର୍ଷାରେ ଭିଜି ଆସିଲା ବେଳକୁ ଆମ ସାଇଡ଼୍ରେ ବର୍ଷା ନଥିଲା କିଛି, ଆମ ସାଇଡ଼୍ରେ କିଛି ବର୍ଷା ନାହିଁ। ତାପରେ ସେମିତି ଆସି ତ ତରବର ହେଇ ବାହାରି, ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରିଲିନି। ତାପରେ ମୁଁ ଅଛି ଅଫିସରେ। ଅଫିସରେ କାମ ସରିବ 6ଟା, 6ଟା ପରେ ରେଷ୍ଟ ନେବାର ଅଛି, ନହେଲେ